ଦିନକୁ ଦିନ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସମାଧାନ ବଦଳରେ ସର୍ବନାଶ ମୁହାଁ ଇରାନ, ଇସ୍ରାଏଲ ଓ ଆମେରିକା। ଅସ୍ତ୍ର ଜରିଆରେ କରୁଛନ୍ତି କ୍ଷମତା ପ୍ରଦର୍ଶନ। ମିସାଇଲ ମାଡ଼ କରି ଆକ୍ରମଣରେ ପ୍ରତିଶୋଧ ନେଉଛି ଇରାନ। ସେପଟେ ହରମୁଜକୁ ମୁକ୍ତ କରିବାକୁ 48 ଘଣ୍ଟାର ମହଲତ ଦେଇଛନ୍ତି ଟ୍ରମ୍ପ। ତେହେରାନକୁ 22 ଦେଶର ଚେତାବନୀ। ଯୁଦ୍ଧ ଘନଘଟା ଭିତରେ ଭାରତରେ ପହଞ୍ଚିଲା ଆଉ ଏକ ଏଲ୍ପିଜି ଜାହାଜ। ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବାଣିଜ୍ୟିକ କୋଟା 30ରୁ 50%କୁ କରାଯିବ ବୃଦ୍ଧି। ଏପଟେ ଗ୍ୟାସ୍ ଅଭାବ ଜାରି, ବନ୍ଦ ହୋଇଗଲାଣି ଛୋଟ ଛୋଟ ଜଳଖିଆ ଦୋକାନ, ଚୁଲି ଭରସାରେ ଲୋକେ। ନବୀନଙ୍କ ନାଲି ଆଖିକୁ ଡରିଲେନି ନିଲମ୍ବିତ ବିଧାୟକ, ଓଲଟା ଦେଖାଇଲେ ନାଲି ଆଖି। ସୌଭିକ ବିଶ୍ୱାଳ କହିଲେ, ବହିଷ୍କାର କରିଥିଲେ ହୋଇଥାନ୍ତେ ଖୁସି, ସଂଗଠନ ତାଙ୍କ ସହ ଅଛି କହି ଦଳୀୟ କାର୍ଯ୍ୟାନୁଷ୍ଠାନକୁ ବାଏ ବାଏ ଉଡ଼ାଇଦେଲେ ଚକ୍ରମଣି କହଁର। ବସ୍ତାରେ ଇସ୍ତଫାର ସୁଅ, ଦେବୀ ମିଶ୍ରଙ୍କ ଜବାବ, ଶୃଙ୍ଖଳା ଆଗ, ଲାଭ କ୍ଷତିର ହିସାବ ପଛ। ବିଶ୍ୱ ଜଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ, ନଷ୍ଟ ନ ହେଉ ବୁନ୍ଦାଏ ପାଣି। କହିଲେ, ସ୍କୁଲରୁ ହିଁ ପିଲାଙ୍କୁ ଶିକ୍ଷା ଦେବା ଆବଶ୍ୟକ, ସେମାନେ ହିଁ ଆଗାମୀ ଦିନର ଜଳ ସୈନିକ। ବିଶ୍ୱ ଜଳ ସଞ୍ଚୟ କରିବାକୁ ଦେଲେ ପରାମର୍ଶ। 2027 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ଘରକୁ ପାଇପ୍ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି। ବଢ଼ି ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା। 2036 ବେଳକୁ ଜନସଂଖ୍ୟାର 17% ଛୁଇଁବା ସମ୍ଭାବନା। ବୟସ ବଢ଼ିବା ସହ ବିଭିନ୍ନ ଜଟିଳ ରୋଗର ହେଉଛନ୍ତି ଶିକାର। ସେମାନଙ୍କ ଚିକିତ୍ସା ପାଇଁ ଅଧିକାଂଶ ହସ୍ପିଟାଲରେ ନାହିଁ ସ୍ୱତନ୍ତ୍ର ୱାର୍ଡ। ସାଧାରଣ ୱାର୍ଡ ଆଗରେ ଧାଡ଼ିରେ ଛିଡ଼ା ହେଉଛନ୍ତି ବୃଦ୍ଧ ବୃଦ୍ଧା, ମିଳୁନି ଉପଯୁକ୍ତ ସେବା। ସାରା ରାଜ୍ୟରେ ଗାଡ଼ି ଯାଞ୍ଚ ଜୋରଦାର। ଛକ ଛକରେ ଅମାନିଆଙ୍କୁ ଧରୁଛନ୍ତି ପୋଲିସ ଓ ଆରଟିଓ ଅଧିକାରୀ। ପ୍ରଥମ ଦିନରେ 9.5 କୋଟିର ଜୋରିମାନା, ଦ୍ୱିତୀୟ ଦିନରେ 10,000ରୁ ଅଧିକ ଚାଲାଣ। ସେପଟେ ବିଶେଷଜ୍ଞ କହିଲେ, ଚାଲାଣ ନୁହେଁ, ସଚେତନ କରିବା ଜରୁରୀ। ଯୁଦ୍ଧ ଘନଘଟା ଭିତରେ ଭାରତରେ ପହଞ୍ଚିଲା ଆଉ ଏକ ଏଲ୍ପିଜି ଜାହାଜ। ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବାଣିଜ୍ୟିକ କୋଟା 30ରୁ 50%କୁ କରାଯିବ ବୃଦ୍ଧି। ଏପଟେ ଗ୍ୟାସ୍ ଅଭାବ ଜାରି, ବନ୍ଦ ହୋଇଗଲାଣି ଛୋଟ ଛୋଟ ଜଳଖିଆ ଦୋକାନ, ଚୁଲି ଭରସାରେ ଲୋକେ। ବଲାଙ୍ଗୀରରେ ମାତିଛନ୍ତି ମୋରମ ମାଫିଆ। ବେଆଇନ ଉତ୍ତୋଳନ କରି ବାହାର ଜିଲ୍ଲାକୁ କରୁଛନ୍ତି ଚୋରା ଚାଲାଣ। ଚେଇଁ ଶୋଇଛି ଖଣି ଓ ରାଜସ୍ୱ ବିଭାଗ। ସରକାରୀ ରାସ୍ତା କାମ ଆଳରେ ବି ଲୁଟୁଛନ୍ତି ଠକ ଠିକାଦାର। ରାଜଧାନୀରେ ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ପୋଛିନେଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ଏୟାରଫିଲ୍ଡ ଥାନା ଜାମୁକୋଳି ବାରିକ ସାହିରେ ଆତଙ୍କ ଖେଳାଇଲେ ଡକାୟତ। କମିଶନରେଟ୍ ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଏବଂ ଅଗ୍ନିକାଣ୍ଡ ପରେ ଚିନ୍ତା ବଢ଼ାଇଛି ଏସ୍ସିବି ଅଗ୍ନି ନିରାପତ୍ତା ବ୍ୟବସ୍ଥା। 85ଟି କୋଠା ମଧ୍ୟରୁ କୌଣସିଥିରେ ନାହିଁ ଅଗ୍ନି ନିର୍ଗମନ ପଥ। ଖାଲି ପଡ଼ିଛି ଅଗ୍ନି ନିରାପତ୍ତା ଅଧିକାରୀ ପଦ। ରୋଗୀଙ୍କଠାରୁ ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତେ ଚିନ୍ତାରେ।